ଇଏ ହେଉଛି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର। ଆମେ ଆଜି ପହଞ୍ଚିଛୁ ଧର୍ମଶାଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ, ଯେଉଁଠି ଆଜି ଦିନରେ ଆମକୁ ଦେଖିବାକୁ ମିଳିଥିଲା ତିନିଟି ଦୁର୍ଘଟଣାର ଚିତ୍ର। ଏବଂ ଯେଉଁ ତିନୋଟି ଦୁର୍ଘଟଣାର ଚିତ୍ର ରହିଥିଲା, ସେ ତିନୋଟି ଦୁର୍ଘଟଣାରେ ଯେଉଁଭଳି ଭାବରେ ଚିକିତ୍ସା ସୁବିଧା ମିଳିବା କଥା, ଆମେ ସିଧାସଳଖ ଯାହା ଚିତ୍ର ଦେଖିଛୁ ଏବଂ ସେମାନଙ୍କର ଯାହା ଅଭିଯୋଗ ରହିଛି ତାଙ୍କ ପରିବାର ପକ୍ଷରୁ, ସେଭଳି ଆବଶ୍ୟକ ଚିକିତ୍ସା ସୁବିଧା ତାଙ୍କୁ ଯୋଗାଇ ଦିଆଯାଇ ନାହିଁ। ଏବଂ ତାଙ୍କର ବାସ୍ତବିକ ଅଭିଯୋଗ ରହୁଛି ଯେ ଏଠି ଯେଉଁ ସଂଖ୍ୟାରେ ଡାକ୍ତର ରହିବା କଥା ସେଭଳି ଡାକ୍ତର ଏଠି ନାହାନ୍ତି ଏବଂ ଯେଉଁ ସପୋର୍ଟ ଷ୍ଟାଫ୍ ମାନଙ୍କର ଯାହା କାର୍ଯ୍ୟକ୍ରମ ରହିବା କଥା ତାହା ଉପଯୁକ୍ତ ଭାବରେ କରାଯାଉ ନାହିଁ। ଯେଉଁ ରୋଗୀ ସମ୍ପର୍କୀୟ ରହିଛନ୍ତି ବା ଯେଉଁ ରୋଗୀମାନେ ରହିଛନ୍ତି, ତାଙ୍କ ସହିତ ମୁଁ ସିଧାସଳଖ ଚିତ୍ର ଦେଖାଉଛି, ସେମାନେ ତାଙ୍କର ପ୍ରତିକ୍ରିୟା ରଖିବେ। ମୁଁ ସିଧାସଳଖ ନେବି, ଜଣେ ରୋଗୀ ରହିଛନ୍ତି, ତାଙ୍କୁ ଦେଖେଇବି ସେ କେମିତି ବସିଛନ୍ତି ଏବଂ କେତେ ସମୟ ଧରି ଏଠି ସେ ଅପେକ୍ଷା କରିଛନ୍ତି, ସେ କେତେ ସମୟ ଧରି ବସିଛନ୍ତି ଏବଂ ତାଙ୍କର କ'ଣ ଅଭିଯୋଗ ରହିଛି, ସେ ପରିଚୟ ଦେଲେ।
ଆଜ୍ଞା, ମୋ ଘର ଦେଉଦା, ମୋ ନାଁ ବାବନ ବେହେରା। ମୁଁ କଟକ ଯାଇଥିଲି। କଟକ ଅଫର ନା କଟକ ଲେଖିଦେଲେ ଔଷଧ, ପଇସା ହେଲାନି, ଗାଡ଼ି ଯାଇପାରିନି। ଧର୍ମଶାଳା ଆସିଛି, 2 ଘଣ୍ଟା ହେଲା। ମୋ ମୁଣ୍ଡ ପାଣି ଜମିଛି, ଛାତି ଲିଭର ୱିକ୍, ପେଟରେ ଷ୍ଟୋନ୍। ମୁଁ ଏଠି ଟ୍ରିଟମେଣ୍ଟ ହେବା ନାଗି କେହି ଶୁଣୁନାହାନ୍ତି। ପଚାରିଲେ କହୁଛନ୍ତି ଏଠି ସେଠି ସେଠି। ଆଜ୍ଞା, ମୁଁ ତକଲିଫ ଭୋଗୁଛି। କ'ଣ ଆଉ ନିବେଦନ କରୁଛି, ଟ୍ରିଟମେଣ୍ଟ ଧର୍ମଶାଳା ଚାଲୁନି, ରୋଗୀ ହତାଶ ହଇରାଣ ହେଉଛନ୍ତି।
ଆମେ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଆସିଲୁଣି, ଏଠି ଡକ୍ଟର ନାହାନ୍ତି। ଆମକୁ ପଚାରିନୁ ସେପଟକୁ ଯା ବୋଲି, ସେପଟକୁ ଗଲାବେଳେ ସେପଟେ କହୁଛୁ ସେପଟେ ଦେଖିବେ। ଆମେ ଆସିକି ବୁଲୁଛୁ, ଆ ଭିତରେ ଡାକ୍ତର କାହାନ୍ତି ନା କାଉଣ୍ଟର, ଯେଉଁ ଟିକେଟ୍ କାଉଣ୍ଟର ବି ଖୋଲା ନାହିଁ। ଆଉ ତ ଆମେ ତ ଆସିନୁ, ଏଇ ଜିନିଷ ଦେଖିନୁ, ଆଉ ଲୋକଙ୍କର ଯାହା ହେଉଥିବ, ଆଉ ରୋଗୀଙ୍କର ଯାହା ଅବସ୍ଥା ହେଉଥିବ। ଆଉ ଆମେ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଆଇଲୁଣୁ, ବୁଲୁଛୁ ଚାରିପଟ ଆଙ୍କ।
ପିଲା ବଞ୍ଚିଥିଲା, ମୁଁ ଏଠି ନେଇକି ଆସେ ଷ୍ଟ୍ରେଚର ଏପଟ କଲେ ଏପଟକୁ ନେଇକି ଯାଆନ୍ତୁ, ସେପଟ ନେଇକି ଯାଆନ୍ତୁ କହି ଷ୍ଟ୍ରେଚର ବି ମିଳିଲାନି। ଷ୍ଟ୍ରେଚର ନ ମିଳିବାରୁ ପିଲା ଫେର ପିଲା ପକେଇ ସାରିଲା 10 ମିନିଟ୍ ପରେ ଡକ୍ଟର ଆସିଲେ। ପିଲା ପୁରା ମେଡ଼ିକାଲ ସାରା ବୁଲେଇ ସାରିଲୁଣି। ମୁଁ ନିଜେ ତା ସାଙ୍ଗରେ ତାକୁ ନେଇକି ଆସିଥିଲି। ତାର ବାଇକ୍ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲା, ବ୍ରହ୍ମବରଦାରେ ଆକ୍ସିଡେଣ୍ଟ ହେଇଥିଲା। ଏଠି ଦେଖିଲୁ ଷ୍ଟ୍ରେଚର ନାହିଁ, ଏଠି ଡକ୍ଟର ନାହାନ୍ତି। ଦେଖ, ପକେଇ ସାରିଲା ପରେ 10 ମିନିଟ୍ ବେଡ଼୍ରେ ପକେଇଲା ପରେ 10 ମିନିଟ୍ ପରେ ଡକ୍ଟର ଆସୁଛନ୍ତି। 5 ମିନିଟ୍ ଧରିକି ବୁଲିଲା ପରେ ଷ୍ଟ୍ରେଚର ବି ପାଇଲୁନି। ପୁରା ମେଡ଼ିକାଲ ସାରା ବୁଲେଇଲୁ, ଏପଟୁ ନେଇକି ସେପଟୁ ନେଇକି ସବୁଆଡ଼େ ନେଇକି ବୁଲଉଛୁ। କିଛି ଠିକ୍ ନାହିଁ, କିଛି ଜିଲ୍ଲାପାଳଙ୍କ କଥା କିଛି ଠିକ୍ ନାହିଁ।
ଯଦି ଆମ ଏ ନିର୍ବାଚନ ମଣ୍ଡଳୀରେ ଗୋଟେ ଡକ୍ଟର ରହିବ, କେମିତି ହେବ? ଏ ତ ଗୋଟେ ଡକ୍ଟର ଦେଖିବେ ତ କାହାକୁ ଦେଖିବେ? ଡକ୍ଟରଙ୍କୁ ଦୋଷ ଦେଉନି, ଡକ୍ଟର ସବୁ ବିଭାଗ ଦରକାର, କେହି ନାହାନ୍ତି। ଏଠି ଆକ୍ସିଡେଣ୍ଟ ହେଲା ତିନିଟା ଆଜି ଆକ୍ସିଡେଣ୍ଟ, ପେସେଣ୍ଟକୁ କେମିତି ଦେଖିବେ? ଜଣେ ମୃତ୍ୟୁବରଣ କରିଛି, ଆଉ ଜଣେ ସିରିୟସ୍ ସିଭିୟର ଅଛି, ଦୁଇ ଜଣ ଡକ୍ଟର ତ ଖୋଜୁ, ଡକ୍ଟରକୁ ପାଉନୁ। ଆମେ ତ ଏଇ ଦେଖୁଛୁ ତିନି ଜଣ ସିରିୟସ୍ ଅଛନ୍ତି, ଜଣେ ଡେଡ୍, ଦୁଇ ଜଣ ସିରିୟସ୍, ଡକ୍ଟର ନାହାନ୍ତି। କଲେଜ ଷ୍ଟୁଡେଣ୍ଟ ଜଣେ ଏକ୍ସପାୟାର କଲା, ଆଉ ଜଣେ ଦୁଇ ଜଣ, ଜଣେ ବେପାରୀ ଝରକାରେ ଯେଉଁ ଦୋକାନ ବିଜନେସ୍ କରୁଛି ସେ ଜଣେ ଯାଉଥିଲେ। ଡକ୍ଟର ହିଁ ନାହାନ୍ତି, ଡକ୍ଟର ଖୋଜୁଛୁ, ଡକ୍ଟର ପାଉନୁ। ହଇରାଣ ତ ହେବାକୁ ନିଶ୍ଚିତ ପଡ଼ୁଛି। ଆମେ ଆପଣଙ୍କ ଆଖି ଆଗରେ ଦେଖୁଛନ୍ତି, ହଇରାଣ ହେଉଛନ୍ତି। ଆମେ ଯେମିତି ସୁବିଧା ଯେମିତି ଆସିବୁ, ଜଣେ ଗୋଟେ ସିଭିୟର ପେସେଣ୍ଟ ଏମର୍ଜେନ୍ସି ପାଇଁ ଯେମିତି ଦେଖନ୍ତୁ, ତାଙ୍କ ବ୍ୟବସ୍ଥା କରନ୍ତୁ। ସମାଧାନ ହେଇଛି, ଆପଣ ଦେଖୁଛନ୍ତି ନିଜ ଆଖିରେ କ'ଣ ସମାଧାନ ହେଇଛି। ସମାଧାନ ହେଇଥିଲେ ତ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେଇଥାନ୍ତା। ଜଣେ କଟକ ରେଫର କର କି କେଉଁଠି କର କି ଡକ୍ଟରକୁ ତ ପାଉନି ଏପର୍ଯ୍ୟନ୍ତ। ଆମ ପେସେଣ୍ଟର ପଚାରିବାକୁ ସେ ପୁରୁଣା ଢାଞ୍ଚା ଚାଲିଛି। ଖାଲି ଘର କରିଦେଲେ ଯେ ପେସେଣ୍ଟ ଭଲ ହେଇଯିବ, ସେଇଟା କେମିତି ହେବ? ତାହେଲେ ବଡ଼ ବଡ଼ ବିଲ୍ଡିଂ କରିଦେଲେ କ'ଣ ପେସେଣ୍ଟ ଭଲ ହେଇଯିବେ କି? ତାପରେ ଆମର ଏଠି ଡକ୍ଟରଙ୍କର ମାନେ ଇନସଫିସିଏଣ୍ଟ ଅଭାବ। ଡକ୍ଟର ଏଠି ଆବଶ୍ୟକ ବହୁତ ଦରକାର, ଡକ୍ଟର ନାହାନ୍ତି। ଯେତିକି ଏଠି ଆମ ନିର୍ବାଚନ ମଣ୍ଡଳୀ ଯେତିକି ଆବଶ୍ୟକ ଡକ୍ଟର ଏଠି ନାହାନ୍ତି, ଯାହା ପାଇଁ ଏତେ ଅସୁବିଧା ହେଉଛି।
ମୁଁ ଆସିଲାଣି ଅଧଘଣ୍ଟା ହେବ। ଜ୍ୱର ହେଇଛି ଯେ ମେଡ଼ିକାଲରେ ଡକ୍ଟର ଖୋଜୁଛି, ଡକ୍ଟର ନାହାନ୍ତି। କ'ଣ କରିବୁ ଆମେ? ଡକ୍ଟର ତ ନାହାନ୍ତି, ଆମେ ଠିଆ ହେବାକୁ ହିଁ ପଡ଼ିବ। ନାଇଁ, ମୁଁ ଦେଖିନାହିଁ ତ ଡକ୍ଟର ଅଛନ୍ତି କି ନାହିଁ। ମୁଁ ପଚାରୁଛି ତ ଡକ୍ଟର ନାହାନ୍ତି, ସେ କହୁଛନ୍ତି ମେଡ଼ିକାଲରେ ବୋଲି। ସେଇଟା ଟିକେଟ୍ କାଉଣ୍ଟରଟା ହିଁ କେଉଁଠି ମୁଁ ପାଉନାହିଁ। ଟିକେଟ୍ କାଉଣ୍ଟରଟା ହିଁ ଫାଷ୍ଟ ରହିବା କଥା, ଟିକେଟ୍ କାଉଣ୍ଟର ହିଁ ଭିତରେ ଅଛି।
ତ ଏଠି ମୋଟାମୋଟି ଏକ ପ୍ରକାର ଆମେ କହିପାରିବା, ଏ ଧର୍ମଶାଳା ମେଡ଼ିକାଲ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଯେଉଁଭଳି ଭାବରେ ରୋଗୀମାନଙ୍କର ଉପସ୍ଥିତି ରହୁଛି ବା ରୋଗୀ ଯେଉଁଭଳି ଭାବରେ ଏଠିକି ଆସୁଛନ୍ତି ଚିକିତ୍ସା ସୁବିଧା ପାଇଁ, ସେଭଳି ଚିକିତ୍ସା ସୁବିଧା ଏଠି ତାଙ୍କୁ ମିଳିପାରୁନାହିଁ। ଯାଜପୁର ଧର୍ମଶାଳାରୁ ବସନ୍ତ ନାୟକ, ବଡ଼ ଖବର।